ଯଦି କିଏ ତୁମ ସହିତ ଛଳନା କରେ, ତୁମକୁ କଷ୍ଟ ଦିଏ ତ ତୁମେ କ'ଣ କରିବ? ଯଦି ଭଗବାନ ଆପଣଙ୍କୁ ଅଧିକ ପ୍ରତୀକ୍ଷା କରାଉଛନ୍ତି, ତେବେ ପ୍ରସ୍ତୁତ ରୁହନ୍ତୁ, ଭଗବାନ ଆପଣଙ୍କୁ ତା'ଠାରୁ ଅଧିକ ପ୍ରଦାନ କରିବେ ଯେତିକି ତୁମେ ଆଶା କରିଥିଲ। କାହିଁକିନା ଭଗବାନ ସବୁବେଳେ ମଣିଷର ଇଚ୍ଛାକୁ ଜାଣିପାରନ୍ତି। ସେ ତ ଦୁନିଆକୁ ଜନ୍ମ କରି ପଠାଇଛନ୍ତି ନା, ସେ ହିଁ ଜାଣନ୍ତି କେଉଁ ମଣିଷର କ'ଣ ଦରକାର। ଯେମିତି ଲୋକମାନେ ମୃତ ମଣିଷକୁ କାନ୍ଧ ଦେବା ପୁଣ୍ୟ ବୋଲି ଭାବିଥାନ୍ତି, ଯଦି ସେମାନେ ଜୀବିତ ମଣିଷକୁ ସାହାରା ଦେବା ପୁଣ୍ୟ ବୋଲି ଭାବନ୍ତି ନା, ତେବେ ଜୀବନ କେତେ ସହଜ ଓ ସୁନ୍ଦର ହୋଇଯାଆନ୍ତା ତାହା ନିଜେ ହିଁ ଭାବନ୍ତୁ। ଏମିତି ଅନେକ ସମସ୍ୟା ଆସେ ଯେତେବେଳେ ମନୁଷ୍ୟ ସେ ସମସ୍ୟାର ସାଥିରେ ହାରି ଯାଇଥାଏ। ଜୀବନ ଭିତରେ ଅନେକ ଭାବନ୍ତୁ ନାହିଁ, ଯେଉଁ ପରମାତ୍ମା ଆମକୁ ଜୀବନ ଦେଇଛନ୍ତି ସେ କିଛି ବି ଭାବିଥିବେ। କାହିଁକି ନା ଯେତେବେଳେ ରକ୍ତମାଂସ ପିଣ୍ଡୁଳା ଗୋଟେ ମାଆର ଗର୍ଭରେ ଧାରଣ କରିଥାଏ, ଯେତେବେଳେ ସେ ଦୁନିଆକୁ ଆସିଥାଏ, ସେତେବେଳେ ସେ କିଛି ବି ଜାଣିନଥାଏ। ଭଗବାନଙ୍କର ଆଶୀର୍ବାଦରେ, ତାଙ୍କ ବରଦାନରେ ସେ ଆଜି ମଣିଷଟିଏ ହୋଇଥାଏ। ଜୀବନରେ ଅନେକ ଆଶା, ସ୍ୱପ୍ନ, ଭରସା ସେ ଦେଖିଥାଏ, ଅନେକ କିଛି ଖୁସି ପାଇଥାଏ। ଏସବୁ ଭଗବାନଙ୍କ ଦ୍ୱାରା ହିଁ ହୋଇଥାଏ। ଜୀବନରେ ଏମିତି କାହା ସହ ଭେଟ ହୁଏନି, କାହାଠାରୁ ଶିକ୍ଷା ମିଳେ ତ କାହାଠାରୁ ଜ୍ଞାନ ମିଳେ। ଜୀବନରେ କିଛି ନା କିଛି ସମସ୍ତଙ୍କଠାରୁ ନିଶ୍ଚୟ ମିଳିଥାଏ। ଶ୍ରୀକୃଷ୍ଣ କହିଛନ୍ତି, ତୁମେ କାହାକୁ ଦୁଃଖ ଦେଇ ମୋ ଠାରୁ ସୁଖ ଆଶା ରଖ ନାହିଁ। ଆଉ ଯଦି କାହାକୁ ମୁହୂର୍ତ୍ତ ପାଇଁ ଖୁସି ଦେଇଛନ୍ତି, ତେବେ ତୁମେ ତୁମର ଦୁଃଖର ଚିନ୍ତା କର ନାହିଁ। କାହିଁକିନା ଯିଏ ଯାହା ପାଇଁ କିଛି କରିଥାଏ, ତା ପାଇଁ ଭଗବାନ କିଛି ନା କିଛି କେଉଁ ବାଟରେ ତା ପାଇଁ ରଖିଥାନ୍ତି, ତାହା ହିଁ ବାସ୍ତବ ସତ୍ୟ ହୋଇଥାଏ। ଯେତେବେଳେ ତୁମେ କଷ୍ଟ ଓ କଟୁ କଥା ସହିବା ଶିଖିଯିବ, ସେତେବେଳେ ବୁଝିଯାଆନ୍ତୁ ଆପଣ ଜୀବନ ଜିଇଁବା ଶିଖିଗଲେ। କାହିଁକିନା ସହିବାର ଶକ୍ତି ଯାହାର ଯେତେ ଦୃଢ଼ ହୋଇଥାଏ, ସେ ମଣିଷ ଜୀବନରେ ସେତେ ବିଜୟ ଲାଭ କରିଥାଏ। କିଏ କ'ଣ କରୁଛନ୍ତି, କେମିତି କରୁଛନ୍ତି, କାହିଁକି କରୁଛନ୍ତି, ଏଥିରେ ତୁମ ସମୟ ନଷ୍ଟ କଲେ ଆପଣଙ୍କ ପାଇଁ ଭଲ। ଆପଣ ବହୁତ ଖୁସିରେ ରହିବେ। ସବୁବେଳେ ହସୁଥାଅ, ତେବେ ଯାଇ ଦୁନିଆ ତୁମ ସାଥିରେ ରହିବ, ନହେଲେ ଲୁହକୁ ଆଖିରେ ଜାଗା ମିଳେନି। ଜୀବନରେ ଅନ୍ୟର ଲୁହକୁ ତ ସମସ୍ତେ ଅପେକ୍ଷା କରନ୍ତି, ଅନ୍ୟର ଓଠରେ ହସ ଫୁଟାଇବାକୁ ଚେଷ୍ଟା କରନ୍ତୁ ନା, ତାହେଲେ ଯାଇ ଭଗବାନଙ୍କ ନିକଟତର ହୋଇପାରିବା। ଜୀବନରେ ଯାହା ବି କିଛି ହୁଏ, କିଛି ନା କିଛି କାରଣ ପାଇଁ ହୋଇଥାଏ। ହୁଏତ ସେ ତୁମକୁ କିଛି ବନାଇଥାଏ, ନହେଲେ ତୁମକୁ କିଛି ଶିଖାଇଥାଏ। ପ୍ରତିଟି ମଣିଷ ଭୁଲରେ ହିଁ କିଛି ଉତ୍ତମ ଶିକ୍ଷା ଲାଭ କରିଥାଏ। ଯେତେବେଳେ କିଛି ଦୁଃଖ କଷ୍ଟ ଆସିଥାଏ ନା, ମଣିଷ ସେଥିରୁ କିଛି ଶିଖିଥାଏ, ତା'ର ଅଭିଜ୍ଞତା ଆସିଥାଏ। ଯଦି କେହି ଆମକୁ କଷ୍ଟ ଦେଉଛି, ତେବେ ଆମେ ଚୁପ୍ ରହିଯିବା ଦରକାର। ଆମେ ଉତ୍ତର ନଦେଲେ କ'ଣ ହେଲା, ସମୟ ତ ଏହାର ଉତ୍ତର ନିଶ୍ଚୟ ଦେଇଥାଏ। ଜୀବନରେ ଅନ୍ଧ ମୂକ ବଧିର ହୋଇ ନିଜର ଲକ୍ଷ୍ୟ ପାଇଁ ଚେଷ୍ଟା କରନ୍ତୁ ନା, କାରଣ ଏ ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି ଯିଏ ନିଜେ କିଛି କରନ୍ତି ନାହିଁ କି ଅନ୍ୟକୁ କିଛି କରିବାକୁ ଦିଅନ୍ତି ନାହିଁ ଏବଂ ମନୋବଳକୁ ମଧ୍ୟ ଭାଙ୍ଗି ଦେଇଥାନ୍ତି। ଏହା ହିଁ ବାସ୍ତବ ସତ୍ୟ ହୋଇଥାଏ। କେହି କେବେ ଅନ୍ୟର ଖୁସିକୁ ଦେଖି ସହିପାରେ ନାହିଁ। ବର୍ତ୍ତମାନ କଳିଯୁଗର ରୀତିନୀତି ହେଉଛି ଏଇଆ। ଏ ଦୁନିଆର ଲୋକମାନେ ଛୋଟ କଥାରେ ତୁମର ସାଥ ଛାଡ଼ିଦିଅନ୍ତି, କିନ୍ତୁ ଭଗବାନ ଛୋଟ ପ୍ରାର୍ଥନାରେ ବି ତୁମର ସାଥ ଦେଇଥାନ୍ତି। ଭଗବାନଙ୍କ ଉପରେ ଭରସା ଓ ବିଶ୍ୱାସ ରଖନ୍ତୁ, କର୍ମକୁ ଡରନ୍ତୁ, ଭଗବାନଙ୍କୁ ନୁହେଁ। ଭଗବାନ ତ କ୍ଷମା କରିଦିଅନ୍ତି, କିନ୍ତୁ କର୍ମ ନୁହେଁ। ଏହା ଅପାର ସତ୍ୟ ଅଟେ। ଯେମିତି ବାଛୁରୀଟି ଗାଈ ଗୋଠରେ ବି ତା ମାଆକୁ ଖୋଜି ପାଇଯାଏ, ସେହିପରି କର୍ମର ଫଳ ଆଜି ନହେଲେ କାଲି ମିଳିଯାଏ। ଜୀବନରେ ଯେତେ ଶାନ୍ତ ରହିବ, ନିଜକୁ ସେତେ ମଜବୁତ ପାଇବ। କାରଣ ଲୁହା ଥଣ୍ଡା ହେବା ପରେ ମଜବୁତ ହୋଇଥାଏ, ଆଉ କଳଙ୍କି ଲୁହାରେ ଯେତେବେଳେ ଲାଗିଯାଇଥାଏ, ସେତେବେଳେ ତାକୁ ବିରାଡ଼ି ବି କାମୁଡ଼ିଥାଏ। ଜୀବନରେ ଗରିବ ରହିବ ତ କେହି ଧ୍ୟାନ ଦେବେ ନାହିଁ।
ପରିଶ୍ରମ କରିବ ତ ସମସ୍ତେ ହସିବେ, ହେଲେ ଯେତେବେଳେ ତୁମେ ସଫଳ ହୋଇଯିବ ସେତେବେଳେ ସମସ୍ତେ ଜଳିବେ। କି ବିଚିତ୍ର ନିୟମ ଏ ସଂସାରର। ଜୀବନରେ ଅତୀତକୁ ଭୁଲିବାକୁ ଚେଷ୍ଟା କରନ୍ତୁ, ବର୍ତ୍ତମାନରେ ଜୀବନ ଜିଅନ୍ତୁ ଓ ଭବିଷ୍ୟତ ଉପରେ ଭରସା କରିବା ଛାଡ଼ି ଦିଅନ୍ତୁ, ଆଉ ସେ ଭରସା ଭଗବାନଙ୍କ ଉପରେ କରନ୍ତୁ। ଯେଉଁ ଜୀବନରେ ଉତ୍ସାହ, ଲକ୍ଷଣ ଓ ଅନୁଶାସନ ନାହିଁ, ତାକୁ ଜୀବନ ଜୀଇଁବା ନୁହେଁ, ଜୀବନ କାଟିବା କୁହନ୍ତି। ଜୀବନର ଘାତ ପ୍ରତିଘାତ ଦେଇ ମନୁଷ୍ୟ ସବୁବେଳେ ଅତିକ୍ରମ କରିଥାଏ। ବେଳେବେଳେ ତୁମେ କିଛି ନ କରି ବି ଅନ୍ୟ ଆଗରେ ଖରାପ ହୋଇଯାଅ, କାରଣ ଯେମିତି ଲୋକ ଚାହୁଁଛନ୍ତି ସେମିତି ତୁମେ କଲ ନାହିଁ। ମଣିଷ ସବୁବେଳେ ଚାହେଁ ମୁଁ ଯାହା କହୁଛି ମୋ ହିସାବରେ ଲୋକମାନେ କରନ୍ତୁ, କିନ୍ତୁ କେବେ ଭାବନ୍ତି ନାହିଁ ମୁଁ ତାକୁ ସ୍ୱାଧୀନତା ଦିଏ, ସେ ତା ହିସାବରେ କରୁ। ଯେଉଁ ମଣିଷର ମାନବିକତା ରହିଥାଏ, ତାର ଚିନ୍ତାଧାରା ସବୁବେଳେ ଭଲ ହୋଇଥାଏ। ଯେମିତି ମୋତେ ମିଳିଥିବା କଷ୍ଟ ଭଗବାନ ଆଉ କାହାକୁ ନ ଦିଅନ୍ତୁ, ଏହି ଭାବନା ସବୁବେଳେ ରହିବା ଦରକାର। ଜୀବନ ବହୁତ କିଛି ଶିଖାଇଥାଏ, କେବେ ହସାଇଥାଏ ତ କେବେ କନ୍ଦାଇଥାଏ। ନିଜଠୁ ଅଧିକ କାହା ଉପରେ ବିଶ୍ୱାସ କରନ୍ତୁ ନାହିଁ, କାରଣ ଅନ୍ଧାରରେ ନିଜ ଛାଇ ବି ସାଥ ଦେଇନଥାଏ। ଭରସା ଓ ବିଶ୍ୱାସ କରିବ ତ ନିଜ ଉପରେ କର ଆଉ ଭଗବାନଙ୍କ ଉପରେ କର। ରହିଲି, ନମସ୍କାର। ପୁଣି ଦେଖାହେବ ଆଉ ଏକ ନୂଆ ଟପିକ୍ରେ। ଜୟ ଜଗନ୍ନାଥ।